ଫାଶୀ ହେଇଯିବ।
ଆପଣ ଗୋଟେ ଚିନ୍ତା କରନ୍ତୁ ବାବା, ଏଇଟାକୁ ଏମିତି ଶାସ୍ତି ଦେବି ସେ ସ୍ୱପ୍ନ ସୁଦ୍ଧା ଭାବି ନଥିବ। ଆସ ବାବା, ଆ ବାବା।
ଆକାଶ ଭାଇ ବାପା ମାକୁ ସାଙ୍ଗରେ ନେଇକି ଯିବା ପାଇଁ ବାହାରିଛନ୍ତି, କାଇଁ ମୋନାକୁ ତ ଡାକିଲେନି? ଆପଣ ଜାଣିଛନ୍ତି ଆକାଶ ଭାଇ, ଆପଣଙ୍କ ନାଁରେ କେସ୍ କରିବା ପାଇଁ ମା ମୋନାକୁ ବାଧ୍ୟ କରିବାରୁ ମୋନା ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ସତ କହୁଛି ଆକାଶ ଭାଇ, ମୋନା ଯୋଉ ଭୁଲ କରିଛି ସେଥିପାଇଁ ସେ ବହୁତ ଅନୁତାପ କଲାଣି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ବୁଝୁନୁ କାହିଁକି?
ଆପଣ ଯଦି କ୍ଷମା ନ କରିବେ, ସେ ପୁଣି କିଛି ଗୋଟେ ଭୁଲ କରିବ।
ଏ ପୁଅ, ଏ କାହିଁକି ଅବୁଝା ହଉଛି କହିଲୁ? ଏ ବାପା, ତୋ ମନକୁ ଟିକେ ବୁଝେଇ ଦେ।
ତୁ ବୁଝୁନୁ କାହିଁକି?
ଆକାଶ, ତାକୁ ବାହା ଦେଲା ବେଳେ ମୁଁ ପରା ଦଶ ଦଶ କ୍ଷମା ମାଗିଛି।
ଆଉ ଏତେ ଭକ୍ତି ଦେଖାନା। କଣ ଭକ୍ତି? ସେ ମୁରବୀ ନା ମୁଁ ମୁରବୀ? ନା ଘର ମୁରବୀ ମୁଁ ଟି? ମୁଁ କହୁଛି ମୋ ପୁଅ ଆକାଶ ବୋଉକୁ ନେଇ ଘରକୁ ଯିବ। ଯା, ବୋଉକୁ ନେଇ ଯା।
କଣ ମୋନା, ଏବେ ବୁଝିପାରିଲ ତ? ଜାଣିପାରିଲ ତ? ଟିକେ ଅନୁଭବ କର ତ ମୋ ବାପା କେମିତିକା ମଣିଷ।
ଆଉ କିଛି କୁହନି ତମେ, କିଛି କୁହନି, ଖାଲି ଏତିକି କୁହ, ମୋନା, ମୁଁ ତମକୁ କ୍ଷମା କରିଦେଇଛି। ତମେ ମତେ କ୍ଷମା କରିଦିଅ ଆକାଶ, କ୍ଷମା କରିଦିଅ ମୋନା।
ତୁ କାହାକୁ ଭୁଲ ମାଗୁଛୁ? ଏଇ ଆକାଶକୁ? ଏ ଆକାଶ ସହିତ ତୋର କିଛି ବି ସମ୍ପର୍କ ନାହିଁ। ସମସ୍ତେ ମନ ଦେଇକି ଶୁଣ, ଏ ଈଶ୍ୱର ଦାସର ଝିଅ ଆଜି ଏ ଘରୁ ବିଦା ହବ, ଆଉ ମୋନା ସହିତ ସେ ଆକାଶର କୌଣସି ସମ୍ପର୍କ ରହିବ ନାହିଁ। ଏଇ ଦିଟା କଥା ଯଦି ମୋର ନ ରୁହେ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ହାରାମଜାଦି ମାଇକିନିଆ, ଏ ଘର ତୁ ତିଆରି କରିଥିଲୁ? ନିଆଁ ଲଗେଇ।
ତାକୁ ମାରିଦେବେ, ମାରିଦେବେ।
ସେ କଣ ଦିଅନ୍ତୁ।
ଏ ଚୁପ୍ କର, ଚୁପଚାପ ଛିଡ଼ା ହୁଅ, ନହେଲେ କାହାରିକି ବଞ୍ଚି।
ସେ ଭୁଲ କଣ ଦିଅନ୍ତୁ।
ଚୁପ୍ କର। ନାଇଁ ମମି, ତୁ ହଉଛୁ ମୋର ପ୍ରଥମ ଶତ୍ରୁ।
ମୁଁ ମାନୁଛି ସବୁ ଭୁଲ ମୋର।
ମୋ ଝିଅ ଜୀବନଟାକୁ ନଷ୍ଟ କରି ଦେଇଛୁ, ମୋ ବ୍ୟବସାୟ ତୁ ବନ୍ଦ କରିଦେଇଛୁ।
କଣ ଦିଅନ୍ତୁ। ମୋ ଭୁଲ ମମି, ଦିଅନ୍ତୁ, କଣ ଦିଅନ୍ତୁ।
ତୋତେ ଆଜି ଛାଡ଼ିବି।
ମମି, ସେ ଭୁଲ କରିଛି, କଣ ଦିଅନ୍ତୁ ମମି, କଣ? ବାପା! ବାପା, କାହିଁକି ତମେ ମତେ ବଞ୍ଚେଇ ବଞ୍ଚେଇ ସେଟା ନିଜେ ଗୁଳି ଖାଇଗଲ?
କାହିଁକି? ଏତେ ଭଲ ପାଏ।
କିଛି ହବନି।
ମୋ ଆଖି ହେଇଛି ତୋତେ ବାଟ ମୁଁ ଶୋଇବି।
କିଛି ହବନି ବାପା।
ଏ ଚାବି, ତୋ ପୁଅ ତୋତେ ଲାଗିବ।
କିଛି ହବନି।
ବୋମା, ମୋ ଆକାଶ।
ବାପା!
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।